ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବ୍ୟାକ୍ ଟୁ ବ୍ୟାକ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିଛି। ଦେଖନ୍ତୁ, ଆପଣଙ୍କର ପ୍ରିନ୍ସିପାଲ୍, ଆପଣଙ୍କର ଟିଜିଟି ପୋଷ୍ଟ ପାଇଁ, ସେଭଳିଆ ଦେଖନ୍ତୁ ପିଜିଟି ପୋଷ୍ଟ ପାଇଁ ସବୁ ଆପଣ ରିକ୍ରୁଟମେଣ୍ଟ ଏଠି ଆସିଛି। ତାପରେ ଦେଖନ୍ତୁ, ୟାକୁ ଆପଣ କିପରି ଆପ୍ଲାଏ କରିବେ, ଆପଣଙ୍କର କେଉଁଥିରେ କେତୋଟି ପୋଷ୍ଟ ଅଛି, ଚାଲନ୍ତୁ ଆମେ ସେସବୁ ବିଷୟରେ fully step by step discussion କରିବା। ତ ଫ୍ରେଣ୍ଡ, ଅଫିସିଆଲ୍ ନୋଟିଫିକେସନ୍ ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥାଟିଏ କହୁଛି। ତ ଦେଖନ୍ତୁ, ଆପଣଙ୍କ ମନରେ କ୍ୱେଶ୍ଚନ୍ ଥିବ କି ଆପଣଙ୍କର ତ ଏବେ ଓଏଭିଏସ୍ର ରେଗୁଲାର ଟିଚର ପାଇଁ ପୋଷ୍ଟ ବାହାରିଛି, ତାର ମଧ୍ୟ ଆପଣଙ୍କ ରେଜଲ୍ଟ ମେ 20ରେ ଆସିବାକୁ ଯାଉଛି, ତାର ଇଣ୍ଟରଭ୍ୟୁ ହେବ, ତାପରେ ଆପଣଙ୍କ ରିକ୍ରୁଟମେଣ୍ଟ ରହିବ। ତ ଜୁନ୍ ସୁଦ୍ଧା ଆପଣଙ୍କର ରିକ୍ରୁଟମେଣ୍ଟ ପାଇଯିବେ ଓଏଭିଏସ୍ର। ହେଲେ ମଧ୍ୟ ଆପଣଙ୍କର ଏଠି ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ କାହିଁ ବାହାରୁଛି? ତ ଆପଣ ଫାଷ୍ଟ ଆପଣଙ୍କ ମନରେ କ୍ୱେଶ୍ଚନ୍ ଥିବ, କଣ୍ଟ୍ରାକ୍ଚୁଆଲ୍ କାହିଁ ବାହାର କରାହେଉଛି? ମାସେ ପାଇଁ ଆପଣଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ? ତାହା ନୁହେଁ ଆଜ୍ଞା। ତ ଦେଖନ୍ତୁ, ମାସେ ପାଇଁ ତ ଆପଣଙ୍କୁ କେବେ ରିକ୍ରୁଟମେଣ୍ଟ ଦିଆଯିବ ନାହିଁ କି ଏହା କେବେ ଇମ୍ପସିବୁଲ୍। ଦେଖନ୍ତୁ, ଆପଣଙ୍କର ଆପଣ ଜାଣିଥିବେ ଓଏଭିଏସ୍ର ସ୍କିମ୍ ଏହା ରହିଛି କି ଆପଣଙ୍କର ଏ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ତାଙ୍କର ଓଏଭିଏସ୍ର ଦେଖିବେ, ଯେତିକି ପୋଷ୍ଟ ପାଏ ସେତିକି ଆପଣ ଫିଲ୍ଅପ୍ କରାଯାଉନି, ଆପଣ କିଛି ପୋଷ୍ଟ ଭ୍ୟାକେଣ୍ଟ ରହୁଛି। ତ ସେଇ ଭ୍ୟାକେଣ୍ଟ ଯେଉଁ ପୋଷ୍ଟ ରହିଲା, ସେ ଟିଚର ପୁଣି ପଢ଼େ, ସେ ଯେଉଁ ସ୍କୁଲରେ ଆପଣ ଭ୍ୟାକେଣ୍ଟ ରହିଲା, ତ ସେ ସ୍କୁଲରେ ପିଲା ପାଠ ପଢ଼ିବେ କେମିତି? ଠିକ୍ ଅଛି। ତ ଓଏଭିଏସ୍ ଆପଣଙ୍କର ସିବିଏସ୍ଇ ସ୍କୁଲ ରହୁଛି, ଟିଚର ଭ୍ୟାକେଣ୍ଟ ରହିଲେ ଆପଣଙ୍କ ପିଲାର ପାଠପଢ଼ା ପ୍ରୋବ୍ଲେମ୍ ହେବ। ତେଣୁକରି ଏଥର ଏଇ ବର୍ଷରେ ଦେଖନ୍ତୁ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ସ୍କିମ୍ ଆପଣ ଲଞ୍ଚ ହେଇଛି। ଆପଣ ଏଇ ବର୍ଷ ନୁହେଁ, 2021 ଆପଣଙ୍କର ଲଞ୍ଚ ହେଇଛି କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଓଏଭିଏସ୍ର। ଓଏଭିଏସ୍ ନହେଲେ ଆଗରୁ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ନଥିଲା, ଆପଣ ରେଗୁଲାର ସିଷ୍ଟମ୍ ହିଁ ଥିଲା। ତ ଦେଖନ୍ତୁ, ଏ ଯେଉଁ ଆପଣ ବହୁତ ପିଲା ମନରେ ଡାଉଟ୍ ଥିବ କି ସେ କଣ୍ଟ୍ରାକ୍ଚୁଆଲ୍ ପାଇଁ ଆମେ କାହିଁ ପକାଇବା, ଗୋଟେ ମାସ 2 ମାସ ପାଇଁ ଆମେ ପାଠ ପଢ଼ିବା, କାହିଁ ଆମେ ପକାଇବା? ତ ଦେଖନ୍ତୁ, ଆପଣ ଆପ୍ଲାଏ କରିଦିଅନ୍ତୁ, କାହିଁକି ନା ହୁଏତ ଆପଣଙ୍କର ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣ ପଢ଼ିପାରନ୍ତି, କହିହେବନି ଆପଣଙ୍କର। ଠିକ୍ ଅଛି। ତ ଯେଉଁମାନେ ବି ଭାବୁଛନ୍ତି ଯେ ଆମ ଗୋଟେ ମାସ ପାଇଁ ପଢ଼ିବା, ଆମେ କାହିଁ ବେକାରରେ ପକାଇବା, ତ ଆପଣ ପକାଇ ଦିଅନ୍ତୁ। କାରଣ ଏଠି ଆପଣଙ୍କର ଆପ୍ଲିକେସନ୍ ଫି ନାହିଁ, ଆପଣ ଫ୍ରିରେ ହିଁ ଆପ୍ଲାଏ କରିବେ। ଯାହା ଆପଣ ପୋଷ୍ଟାଲ୍ ଯାହା ସ୍ପିଡ଼ ପୋଷ୍ଟ କରିବେ, ସେତିକି ଟଙ୍କା ଆପଣ ଦେବାକୁ ପଡ଼ିବ। ଖାଲି ଆପଣଙ୍କର 50 ଟଙ୍କା 60 ଟଙ୍କା ଭିତରେ ଆପଣ ଖର୍ଚ୍ଚ ହେବ, ବେଶୀ ନାହିଁ। ଠିକ୍ ଅଛି। ତ ଆପଣ ଆପ୍ଲାଏ କରିବା ପ୍ରୋବ୍ଲେମ୍ କ'ଣ ଅଛି? ଯଦି ଆପଣଙ୍କର ୱାନ୍ ଇୟର୍ ଆପଣ ପାଇଗଲେ ଚାନ୍ସ, ତ ୱାନ୍ ଭିତରେ ଆପଣଙ୍କର ଚିନ୍ତା କରନ୍ତୁ, ଆମ ନଲେଜ୍, ଆପଣଙ୍କର ନଲେଜ୍ ବଢ଼ିଯିବ। ତାହେଲେ ଆପଣଙ୍କର ଓଏଭିଏସ୍ରେ ଆପଣ ଗୋଟେ ଏକ୍ସପିରିଏନ୍ସ ପାଇପାରିବେ, ଯେଉଁଟା ଆପଣ ନେକ୍ସଟ ଟାଇମ୍ ଯେତେବେଳେ ରେଗୁଲାର ପୋଷ୍ଟରେ ଓଏଭିଏସ୍ର ଆପଣ ସେଠି ଇଣ୍ଟରଭ୍ୟୁରେ ଆପଣଙ୍କର ସେଇଟା ଆପଣଙ୍କୁ ସାଥ, ମାନେ ଆପଣଙ୍କୁ ସାଥ ଦେବ। ଠିକ୍ ଅଛି। ଆପଣ କୌଣସି ପ୍ରୋବ୍ଲେମ୍ କରିବେନି। ଆପଣ କହିବେ ମୁଁ ଓଏଭିଏସ୍ରେ କଣ୍ଟ୍ରାକ୍ଚୁଆଲ୍ ୱାନ୍ ଇୟର୍ କାମ କରିଥିଲି। ତ ଆପଣ ସେଠି ଆପଣଙ୍କର ମାନେ ଆପଣଙ୍କର ପରଫର୍ମାନ୍ସ ଭଲ ରହିବ, ଆପଣଙ୍କର ଇମ୍ପ୍ରେସନ୍ଟା ଅଧିକା ଟିକେ କ୍ରିଏଟ୍ ହେଇଯିବ ସେଠି। ଠିକ୍ ଅଛି। ତ ସମସ୍ତେ ୟାକୁ ଆପ୍ଲାଏ କରନ୍ତୁ। ତ କେହି ବି ଭାବନ୍ତୁନି କଣ୍ଟ୍ରାକ୍ଚୁଆଲ୍ ବୋଲି ଆପଣଙ୍କର ହୁଏତ ଗୋଟେ ବର୍ଷ ପାଇଁ ବଢ଼ିଯାଇପାରେ। ଠିକ୍ ଅଛି। ତ ତାହେଲେ ଆମେ ୟାର ଆପଣ ଅଫିସିଆଲ୍ ନୋଟିଫିକେସନ୍ ଡିସ୍କସନ୍ କରିବା। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଆପଣ ଦେଖନ୍ତୁ ଆସିଛି ଆପଣ କନ୍ଧମାଳ ଡିଷ୍ଟ୍ରିକ୍ଟ ଆପଣ ଏ ରିକ୍ରୁଟମେଣ୍ଟ ଆସିଛି। ତ ଦେଖନ୍ତୁ, କିଛି ଦିନ ପୂର୍ବରୁ ଆପଣ କେଉଁଝର ଡିଷ୍ଟ୍ରିକ୍ଟ ମଧ୍ୟ ଆପଣଙ୍କର ଆସିଥିଲା। ତ କେଉଁଝର ଡିଷ୍ଟ୍ରିକ୍ଟ ଆପଣ ରିକ୍ରୁଟମେଣ୍ଟ ଆସିଥିଲା, ଆପଣ କନ୍ଧମାଳ ଡିଷ୍ଟ୍ରିକ୍ଟ। ଏଇପରି ଆପଣ ଦେଖନ୍ତୁ, ଆପଣ ଦେଖିପାରିବେ ଫେଜ୍ ବାଇ ଫେଜ୍ ଆପଣ ସବୁ ଡିଷ୍ଟ୍ରିକ୍ଟ ଦେଖନ୍ତୁ ଧୀରେ ଧୀରେ ଆସିଯିବ ଆପଣଙ୍କର। ବ୍ୟସ୍ତ ହୁଅନ୍ତୁନି, ଆପଣ ଦେଖିବେ ସବୁ ଡିଷ୍ଟ୍ରିକ୍ଟ ଆପଣ ଗୋଟେ ଗୋଟେ ସବୁ ଆସିଯିବ ଏମିତି। ତ ଦେଖନ୍ତୁ, ଏଠି ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ଦେଖନ୍ତୁ ରିକ୍ରୁଟମେଣ୍ଟ ଆସିଛି। ତ ଦେଖନ୍ତୁ, ପୋଷ୍ଟ ସବୁ ଦେଖନ୍ତୁ ଆପଣଙ୍କର କ'ଣ ସବୁ ରହିଛି। ଦେଖନ୍ତୁ, ଆପଣଙ୍କର ପ୍ରିନ୍ସିପାଲ୍ ପାଇଁ ପୋଷ୍ଟ ଆସିଛି। ଦେଖନ୍ତୁ, ପିଜିଟିରେ ଦେଖନ୍ତୁ, ଆପଣଙ୍କର ସବୁ ସବଜେକ୍ଟ ପାଇଁ ଆପଣଙ୍କର ପିଜିଟିରେ ଆସିଛି। ସେଟା ଟିଜିଟି ପାଇଁ ଦେଖନ୍ତୁ, ସେଇଟା ଆପଣଙ୍କର ଗୁଡ଼ାଏ ପୋଷ୍ଟ ଆପଣଙ୍କର ଏଠି ଟିଜିଟି ପାଇଁ ବି ଆସିଛି। ତ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ଦେଖନ୍ତୁ 35ଟି ପୋଷ୍ଟ ଏଠି ଆପଣଙ୍କର ରହିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ୟାକୁ ଆପ୍ଲାଏ କରିବେ, କିପରି ୟାକୁ ଆପ୍ଲାଏ କରିବେ? ତ ଦେଖନ୍ତୁ, ଏଠି ଆପଣଙ୍କୁ କୌଣସି ଅନଲାଇନ୍ ୟାକୁ ଆପ୍ଲାଏ କରିପାରିବେ ନାହିଁ, ଆପଣ ଅଫଲାଇନ୍ ହିଁ ୟାକୁ ଆପ୍ଲାଏ କରିବାକୁ ପଡ଼ିବ। ତ ଏହା ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ଅଛି, ମୁଁ ଦେଖେଇଦେବି ଲାଷ୍ଟରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ଅଛି, ତାକୁ କିପରି ଫିଲ୍ଅପ୍ କରିବେ ମୁଁ ସେଟା ମଧ୍ୟ କହିଦେବି। ଠିକ୍ ଅଛି। ତ ଦେଖନ୍ତୁ, ତାର ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କଲେ ତାକୁ ଆପଣ ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଆପଣ ଯେତେ ସବୁ ଡକ୍ୟୁମେଣ୍ଟସ୍ ଆପଣ ରହିଲା ସବୁ, ଯେତିକି ଆପଣଙ୍କର ଟେନ୍ଥ ହଉ, 10th, +2, +3, BEd, ଆପଣଙ୍କର ପିଜି, ଆପଣ ପିଜି ପାଇଁ ଆପଣ ପିଜି ଦେବେ। ତାପରେ ଆପଣଙ୍କର ଓଏସଟେଟ୍ ସାର୍ଟିଫିକେଟ୍ କ୍ୱାଲିଫାଏ କରିଥିଲେ ତାକୁ ଦେବେ, ଆପଣ ସିଟିଇଟି ସାର୍ଟିଫିକେଟ୍ ଦେବେ। ଠିକ୍ ଅଛି। ଏପରି ଭାବରେ ଯେତେ ଆପଣ ସବୁ ଡିଟେଲ୍ସ ସବୁ ସାର୍ଟିଫିକେଟ୍ ରହିଛି, ଆପଣ ସବୁ ସେଲ୍ଫ ଆଟେଷ୍ଟେଡ଼ କରି ଆପଣ ଆଟାଚ୍ କରିବେ। ତା ସହିତ ଆପଣ ଗୋଟେ ଫଟୋ, ଆପଣ ଦେଖନ୍ତୁ, ଏଠି ଫଟୋ ଆପଣ ଦୁଇଟା ଦେବାକୁ ପଡ଼ିବ ଆପଣଙ୍କର। ଆପଣ ଦୁଇଟି ଫଟୋ ଆପଣଙ୍କ ଏଠି ଆପଣ ରିସେଣ୍ଟ କଲର୍ ସାଇଜ୍ ଫଟୋ ଆପଣ ଦେବାକୁ ପଡ଼ିବ, ଯେଉଁଥିରେ ଆପଣ ସେଲ୍ଫ ଆଟେଷ୍ଟେଡ଼ କରିଥିବେ ଫଟୋ ଦୁଇଟାରେ ଆପଣ। ଠିକ୍ ଅଛି। କରିକି ଯେତେବେଳେ ଆପଣ ଏନଭଲପ୍ ଉପରେ ଆପଣ ଆପ୍ଲାଏ କରିବେ, ଏନଭଲପ୍ ଆପଣ ପୁରେଇ ଦେଲେ, ପୁରେଇ ସାରିଲା ପରେ ଦେଖନ୍ତୁ, ଆପଣ ଏନଭଲପ୍ ଉପରେ ଆପଣଙ୍କର ଆଡ୍ରେସ୍ ରହିବ। ଆଡ୍ରେସ୍ ଦେଖନ୍ତୁ, ଉପରେ ଆପଣ ଲେଖିବେ ଆପ୍ଲିକେସନ୍ ଫର୍ the post. ଆପଣ କେଉଁ ପୋଷ୍ଟ ଆପ୍ଲାଏ କରୁଛନ୍ତି, ଆପଣ ଏଇଟା କ୍ଲିୟରଲି ମେନସନ୍ କରିବାକୁ ପଡ଼ିବ, ଏଠି ଲେଖା ହେଇଛି। ଠିକ୍ ଅଛି। କରିସାରିଲା ପରେ ଆପଣ ରେଜିଷ୍ଟର ପୋଷ୍ଟ ନହେଲେ ଆପଣ ସ୍ପିଡ଼ ପୋଷ୍ଟ କରିପାରିବେ। ଦେଖନ୍ତୁ କେତେ, ଦେଖନ୍ତୁ ଲାଷ୍ଟ ରହିଛି ଆପଣଙ୍କର 31/5 ପୂର୍ବରୁ ଆପଣ ପହଞ୍ଚିବା ଦରକାର। 31 ମେ ପୂର୍ବରୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ ପହଞ୍ଚିବା ଦରକାର। ଠିକ୍ ଅଛି। ନହେଲେ ଆପଣ ଯଦି ଏହାର ନୋଟିଫିକେସନ୍ ପାଇପାରୁନାହାନ୍ତି, ଆପଣ ଅଫିସିଆଲ୍ ୱେବସାଇଟ୍ ଗଲା ପରେ ଦେଖନ୍ତୁ, kandhamal.nic ଗଲା ପରେ ଆପଣ ମଧ୍ୟ ଏହାର ଅଫିସିଆଲ୍ ନୋଟିଫିକେସନ୍ ପାଇପାରିବେ। ନହେଲେ ମଧ୍ୟ ମୋ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଣାଇଲେ ଏହାର PDF ଆପଣ ପାଇପାରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ସାଲାରୀ ଦେଖନ୍ତୁ କ'ଣ ରହିଛି। ଆପଣ ବହୁତ ଜିନିଷ ରହିଛି ଆପଣଙ୍କର ହେଲା, ୟାକୁ ଆପଣ ଭଲସେ ପଢ଼ିବେ, କାରଣ ମୁଁ ଯଦି ଏଗୁଡ଼ା ସବୁ କହିବି ନା, ଭିଡ଼ିଓ ଲେନ୍ଦି ହେଇଯିବ। ତ ମୁଁ ଆପଣଙ୍କୁ ସର୍ଟରେ ସବୁ ଜିନିଷ କହିଦେଉଛି। ତ ଦେଖନ୍ତୁ, ଏଠି ଆପଣଙ୍କ ସାଲାରୀ ଦେଖନ୍ତୁ, ସବୁ ଭଲ, ଆପଣ ଭଲ ସାଲାରୀ ଆପଣ ରହିଛି ଦେଖନ୍ତୁ। ତ ଦେଖନ୍ତୁ, ପ୍ରିନ୍ସିପାଲ୍ ପାଇଁ ଦେଖନ୍ତୁ ଆପଣଙ୍କର 45,000 ଟଙ୍କା ପର ମନ୍ଥ ଆପଣଙ୍କର ସାଲାରୀ ଏଠି ରହିଛି। ସେ ଦେଖନ୍ତୁ, ଆପଣ ପିଜିଟି ପାଇଁ ଦେଖନ୍ତୁ, ଆପଣ ଦୁଇଟା ଲେଭେଲ୍ ରହିଛି ଆପଣଙ୍କର, ଗୋଟେ ନର୍ମାଲ୍ ଆଉ ଗୋଟେ ହାର୍ଡ଼ ଆଉ ଭେରି ହାର୍ଡ଼ ପାଇଁ ରହିଛି। ଦେଖନ୍ତୁ, 30,000 ଟଙ୍କା ସାଲାରୀ ଏଠି ରହିଛି। ପିଜିଟି ନର୍ମାଲ୍ ପାଇଁ 25,000 ଟଙ୍କା ରହିଛି। ଆପଣ ନର୍ମାଲ୍, ସରି, ହାର୍ଡ଼ ଆଉ ଆପଣଙ୍କର ଭେରି ହାର୍ଡ଼ ପାଇଁ 30,000 ଟଙ୍କା ପର ମନ୍ଥ ଆପଣ ସାଲାରୀ ରହିଛି। ବହୁତ ଭଲ ସାଲାରୀ ଆପଣଙ୍କ ପାଇଁ ରହିଛି।
ତ ଦେଖନ୍ତୁ, ସେଇଭଳି ଆପଣଙ୍କର ଦେଖନ୍ତୁ ଟିଜିଟି ଦେଖନ୍ତୁ, ଆପଣଙ୍କର ଟିଜିଟି ପାଇଁ ଦେଖନ୍ତୁ, ନର୍ମାଲ୍ ପାଇଁ ଦେଖନ୍ତୁ 20,000 ଟଙ୍କା ସାଲାରୀ ରହିଛି। ସେଇଭଳି ଦେଖନ୍ତୁ, ଆପଣ ଭେରି ହାର୍ଡ଼ ପାଇଁ 25,000 ଟଙ୍କା ସାଲାରୀ ଆପଣଙ୍କର ଏଠି ରହିଛି। ତ ଏମିତି ଆପଣ ହାତଛଡ଼ା ସୁଯୋଗ ହାତଛଡ଼ା କରନ୍ତୁ ନାହିଁ, କାରଣ ବହୁତ ଭଲ ସାଲାରୀ ଆପଣଙ୍କର ରହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁମାନେ ଏରିଆ ଟିଚର୍ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ଲେଖା ହେଇଛି ଆପଣଙ୍କର ଏଠି। ଆଉ ଫ୍ରେସର୍ ମଧ୍ୟ ୟାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଠି ଆପଣ ଯେଉଁ ଇଣ୍ଟରଭ୍ୟୁ ହେବ ଆପଣଙ୍କର, ଏଠି ଇଣ୍ଟରଭ୍ୟୁ ରହିଛି ଆପଣଙ୍କର। ଠିକ୍ ଅଛି। ତ ଇଣ୍ଟରଭ୍ୟୁ ଦେଖନ୍ତୁ, ଆପଣ କେଉଁମାନେ ସବୁ ବସିବେ, ଏଠି ଆପଣଙ୍କର କ୍ଲିୟରଲି ମେନସନ୍ ହେଇଛି। ତ ଦେଖନ୍ତୁ, ଏଠି ଆପଣ ସିଲେକ୍ସନ୍ ପ୍ରୋସିଜର୍ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, ଏଠି ଆପଣ ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର କ୍ୟାରିୟର ମାର୍କିଂ ପ୍ଲସ୍ ଆପଣ ଇଣ୍ଟରଭ୍ୟୁ ପରଫର୍ମାନ୍ସ ଅନୁସାରେ ଆପଣ ସିଲେକ୍ସନ୍ଟି ହେବ। ଏଠି ଆପଣ ଦେଖନ୍ତୁ, ମୁଁ ଲେଖିଦେଉଛି, ଆପଣ ଲେଖା ହେଇଥିବ କ୍ଲିୟରଲି ଏଠି। ଠିକ୍ ଅଛି, ଆପଣ ପଢ଼ିଦେବେ, ମୁଁ ଦେଖିଥିଲି ଏଠି ଲେଖା ହେଇଛି ଆପଣଙ୍କ କ୍ୟାରିୟର ଅନୁସାରେ, ଆପଣଙ୍କର କ୍ୟାରିୟର ଆଉ ଆପଣଙ୍କର ଇଣ୍ଟରଭ୍ୟୁ ଅନୁସାରେ ଆପଣଙ୍କର ଏଠି ସିଲେକ୍ସନ୍ଟି ହେବ। ତାପରେ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ ଫ୍ରେଣ୍ଡସ୍, ରହିଛି ଆପଣଙ୍କର। ୟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ। କାଢ଼ିଲା ପରେ ଆପଣଙ୍କର କେଉଁ ପୋଷ୍ଟ ଆପ୍ଲାଏ କରୁଛନ୍ତି, ଆପଣ ଫିଲ୍ଅପ୍ କରିବେ, ଏଠି ଲେଖିବେ ଆପଣଙ୍କର। ତାପରେ ଆପଣ ନାଁ ଲେଖିବେ, ଆପଣ ଫଟୋଟି ଆଟାଚ୍ କରିବେ। ଠିକ୍ ଅଛି। ଏଇ ଫଟୋ ଆଟାଚ୍ ଗୋଟିଏ କରିବେ, ତା ସହିତ ଆପଣ ଦୁଇଟା ଆପଣ ସେ ଏନଭଲପ୍ ଭିତରେ ଆପଣ ଯେମିତି ଦେଇଥିବେ। ଠିକ୍ ଅଛି। ଦୁଇଟା ଆପଣ ସେଠି ଆଟାଚ୍ କରିବାକୁ ସେ କହିଛି। ତା ଦେହରେ ଆପଣ ପରମାନେଣ୍ଟ ଆଡ୍ରେସ୍ ଦେବେ, ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ଆପଣ କଣ୍ଟାକ୍ଟ ନମ୍ବର ଦେବେ। ତ ଆପଣ କାଟାଗୋରୀ ସବୁ ଚୁଜ୍ କରିବେ, ଆପଣ ସେସବୁ ଫିଲ୍ଅପ୍ କରିବା, ଆପଣ ଫିଲ୍ଅପ୍ ସବୁ କରିବାକୁ ପଡ଼ିବ। ତାପରେ ଆପଣ ସବୁ ଏଠି ମାର୍କସ୍ ଆପଣ ଟେନ୍ଥରୁ ଆପଣ ବିଇଡ଼ି ପର୍ଯ୍ୟନ୍ତ ସବୁ ମାର୍କ ଏଣ୍ଟର କରିବାକୁ ପଡ଼ିବ। ଯଦି ଆପଣ ପିଜିଟି ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ପିଜି ମାର୍କ ଏଠି ଆପଣ ଦେଇପାରିବେ। ଟିଜିଟି ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ +3 ଦେବେ। +3 ପରେ ଆପଣ ବିଏଡ଼୍ ମାର୍କ ହିଁ ଏଠି ଏଣ୍ଟ୍ରି କରିବେ। କରିସାରିଲା ପରେ ଆପଣ ଏଠି ସିଗ୍ନେଚର୍ ଦେବେ, ପ୍ଲେସ୍ ଦେବେ। ପ୍ଲେସ୍ କରିସାରିଲା ପରେ ଆପଣ ୟାକୁ ପଠାଇ ପାରିବେ ପୋଷ୍ଟାଲ ମାଧ୍ୟମରେ। ଆପଣ ସ୍ପିଡ଼ ପୋଷ୍ଟ ନହେଲେ ଆପଣ ରେଜିଷ୍ଟର ପୋଷ୍ଟ କରିପାରିବେ। ଆପଣ ଦେଖନ୍ତୁ, 31 ମେ ପୂର୍ବରୁ ଆପଣ ପହଞ୍ଚିବା ଦରକାର, ଯେମିତି କଳାହାଣ୍ଡିରେ ଆପଣ, ସରି, କନ୍ଧମାଳରେ ଆପଣ ପହଞ୍ଚିବା ଦରକାର। ଠିକ୍ ଅଛି। ତ ଆଶା କରୁଛି ଆପଣ ମୁଁ ସମ୍ପୂର୍ଣ୍ଣ ଭାବେ ଦେଇପାରିଛି। ଆଉ କିଛି ଡାଉଟ୍ ଥାଏ, କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡ, ସେମିତି ଆପଣ ଜବ୍ ଅପଡ଼େଟ୍ ପାଇବା ପାଇଁ ଯୋଡ଼ି ହେଇ ରୁହନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.